This is the most unique festival of Odisha. Hello everyone, welcome back my channel Sneha Barik vlog. Radhe Radhe, ଜୟ ମା ସମଲେଇ, ସମକୁ ମୋର ଜୁହାର। ଆଜି ଆଏ ଆମର ସମଲେଇ ମନ୍ଦିର ଜଲସେଇ। ଆପଣମାନେ ଭାବୁଥିବେ କି ସମଲେଇ ମନ୍ଦିରରେ କେନ୍ତା ଜଲସେଇ, ଗୋଟେ ମାର ମନ୍ଦିରରେ କେନ୍ତା ଜଲସେଇ ହେଉଛି ବୋଲି। ତ ସେଟା କେନ୍ଥିର୍ ଲାଗି ହଉଛେ, କାଁ ଯେ ହଉଛେ, କେତେ ଦିନୁ ହଉଛେ, କେନ୍ତା କରି ହଉଛେ, ସବୁ ଜିନିଷ ଆପଣମାନଙ୍କୁ ଦେଖାମି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର କିଏ ବି ନାଇଁ ଭୁଲବେ, ଆଉ ଭିଡ଼ିଓ କିଏ ବି ସ୍କିପ୍ ନାଇଁ କରବେ, ଏଣ୍ଡ ତକ୍ ଦେଖିବେ। ତ ଏବେ ଆମେ ସବେ ରେଡ଼ି ହେଇ ସାରିଲୁନ। ଏଇଟା ସମକରର କଲସ୍ ଅଛି, ଆଉ ଏବେ ଟାଇମ୍ ହେଇଛେ 3 ବାଜିছে।
ବୋଲ ମା ସମଲେଶ୍ୱରୀ ଦେବୀ କି।
ସକାଳର 3 ବାଜିছে ଇହାଦେ। ଆଉ ବାକି ଆମେ ତ 3 ବଜେ ହେଲେ ଯାଉଛୁ, ଆଉ ତାର୍ ମାନେ ମାର କେଡ଼େ କେଡ଼େ ବଡ଼ ଭକ୍ତମାନେ ଅଛନ୍ ଯେ ସେମାନେ 11-12 ବଜେନୁ ଯାଇକରି ମାର ମନ୍ଦିରରେ ଲାଇନ୍ ଲମେଇଛନ୍, ଆଉ ସେମାନେ ଲାଇନ୍ ଲାଗିଛନ୍ ମାର ଦର୍ଶନ କରବାର୍ ଲାଗି। ଆମେ ଇହାଦେ ବାହାରି ଗଲୁ, 3 ବାଜିଛେ ଏଇଟା। ଆଉ ଏବେ ଆମେ ଦର୍ଶନ କରି ଯାଉଛୁ ମା ନିକି। ଆଜି ଜଳାଭିଷେକ, ମାର ଦର୍ଶନ କରମୁ, ବହୁତ ଉସତ ଲାଗୁଛେ। ଫାଇନାଲି ଏଇଟା ଆମେ ସମଲେଇ ମନ୍ଦିର ପାଖକେ ପହଞ୍ଚି ଆସିଲୁନ। ଆମେ ଏଇଟା ସମଲେଇ ମନ୍ଦିର ପଲେଇ ଆସିଲୁ। ଆଉ ଆମର୍ ଘର୍ ବେଶୀ ଦୁରିଆ ତ ନାଇଁନ, ଆମର୍ ଘର୍ ପାଖେ ଅଛି ସମଲେଇ ମନ୍ଦିର। ଆଉ ଏଇଟା ଏବେ ଏଇଟା 56 ଭୋଗ, ଏଇଟା ମାନେ ଆପଣମାନେ ଦେଖିପାରୁଥିବେ କି ଯାହା ଟେବୁଲରେ ଏଇଟା ଥୁଆ ହେଇଛି, ଏଇଟା ସବୁ 56 ଭୋଗ ଏ। 56 ଭୋଗ ଲାଗି ଏଇଟା ପହେଲା ନେଇ ଆସିଲେ ଆମର୍ ମା ସମଲେଇ ଲାଗି। ତ ଏଇଟା ମା ସମଲେଇ ଲାଗି ନଉଛନ୍ ଭୋଗ।
ସମଲେଇ ମୋର୍ ମା, ମୋର୍ ଘଣ୍ଟେଶ୍ୱରୀ ମା, ମେଟାକାନି ତୁଇ ଗୋ ସୁରେଶ୍ୱରୀ ମା। ପାଟନେଶ୍ୱରୀ ମୋର୍ ମାଣିକେଶ୍ୱରୀ, ଚନ୍ଦ୍ରହାସିନୀ ତୁଇ ମୋର୍ ଆଦିଶକ୍ତି ମା।
ସମଲେଇ ମୋର୍ ମା, ଘଣ୍ଟେଶ୍ୱରୀ ମା, ମେଟାକାନି ତୁଇ ଗୋ ସୁରେଶ୍ୱରୀ ମା। ଆମର ଆକାଶ ଶାଖା ହେଇ ତୁଇ ରହିଛୁ ଗୋ ମା।
ଆମର ଦୁଃଖର ବେଲେ ଠିଆ ହେବୁ ଭାବି ତୋର ଛୁଆ, ସୁଖର ଜୀବନ ବିତି ଯାଉ ଧରି ତୋର ନାଁ।
ସମଲେଇ ମୋର୍ ମା, ଘଣ୍ଟେଶ୍ୱରୀ ମା, ମେଟାକାନି ତୁଇ ଗୋ ସୁରେଶ୍ୱରୀ ମା।
ତ ଏବେ ଦେଖମା ଆମର୍ 56 ଭୋଗରେ କାଣା କାଣା ଅଛି।
ମା ଗୋ ମୋର୍ ମା। ସଙ୍କଟ ହାରିଣୀ ମା ଗୋ ବିରଜା।
ଆଜିର୍ ଦିନଟା ବହୁତ ଖୁସିର ଦିନ ଏ। ଖାଲି ମୋର୍ ଲାଗି ଖୁସିର ଦିନ ନାଇଁ ସେ, ସମସ୍ତଙ୍କର୍ ଲାଗି ଖୁସିର ଦିନ ଏ। ଆଜିର୍ ଦିନ ଏତେ ଖୁସ୍ ଲାଗ୍ସି, ଏତେ ଭଲ୍ ଲାଗ୍ସି ପୁରା। ଆମେ ବହୁତ ଭାଗ୍ୟ କରିଥିଲୁ ଯେ ଆମେ ମାଆର ମନ୍ଦିରର ପାଖେ ରହିପାରିଲୁ ବୋଲସି ମୁଇଁ। କେଁ ଯେ ବେଲେ ଆମେ ମାଆର ପାଖେ ରହିପାରୁଛୁଁ ବୋଲି ଏତେ ସକାଳୁ ଯାଉଛୁଁ ଦର୍ଶନ କରବାର୍ ଲାଗି, ଆଉ ସେଠାନେ ଆମେ ଭୋଗ ବି ଦଉଛୁଁ। ବହୁତ ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ। ଆମର୍ ବରଗଡ଼ ଗ୍ରାମ୍ୟ ଦେବୀ ମାଁ ସମଲେଇଙ୍କର ଠାନେ ଚୈତ୍ର ମାସେ ସବୁ ବର୍ଷ ଜଳାଭିଷେକ ହେଇ ଆସୁଛେ। ମୁଇଁ ମା ଠାନେ ଏଇଟା ଗୁହାରି କରୁଛେଁ ଯେ ସମକୁ ମା ତାର୍ ପନତ କାନି ଢାପି କରି ରଖିଥାଉ। ମୁଇଁ ବରଗଡ଼ର ବାସିନ୍ଦା ଏ। ବହୁତ ଦୂରୁ ଦୂରୁ ଭକ୍ତମାନେ ଆସିଛନ୍ ମାର ଦର୍ଶନ କରବାର୍ ଲାଗି। ସାରା ବିଶ୍ୱକେ ଶୀତଳୀକରଣ କରବାର୍ ଲାଗି ଆଜି ମାଙ୍କର ପାଖେ ଆମେ ମହାଜଳାଭିଷେକ କରୁଛୁଁ। ମହାସ୍ନାନ ସରିଲା ପରେ ମାକେ ଭକ୍ତମାନଙ୍କର ଯଥାଶକ୍ତିରେ ଭୋଗ ବି ଦିଆଯାଏସି। ଆଜିର୍ ଦିନେ ଜଲସେଇ ଦିନ ମାକେ 56 ଭୋଗ ବି ଦିଆଯାଏସି। ଆପଣମାନେ ଜାନିଥିବେ କି କେନ୍ସି ବି ଦେବୀ ମନ୍ଦିରରେ ଜଲସେଇଟା ନାଇଁ ହୁଏ, ବାକି ଆମର୍ ତଲିପଡ଼ା ସମଲେଇ ମନ୍ଦିରରେ ବହୁ ବର୍ଷ ଧରି ମା ସମଲେଇର ଜଳାଭିଷେକଟା ଆରମ୍ଭ ହେଇ ଆସୁଛେ। ମାଙ୍କର ଜଲସେଇ ତାର୍ ଭକ୍ତ ଗୁଟେକେ ମାଙ୍କର ଜଲସେଇ କେନ୍ତା କରି ହେଇଛେ ବେଲେ ମାଟା ତାର୍ ଭକ୍ତ ଗୁଟେକେ ସପନ ଦେଇଥିଲା କି ତାର୍ ମନ୍ଦିରରେ ଜଲସେଇ କରାଯାଉ ବୋଲି, ଆଉ ରୋଗରୁ ମୁକ୍ତି ହେବାର୍ ଲାଗି ମାର୍ ଠାନେ ପ୍ରତିବର୍ଷ ଚୈତ୍ର ମାସେ ଜଲସେଇ କରାଯାଏସି। ତ ସେତିଦିନୁ ଧରିକରି ଆମର୍ ଜଲସେଇଟା ହଉଛେ। ଆଉ କେତେ ବରଷ ହେଲାନ କାଣା ତ ସେଟା କହି ନାଇଁ ହୁଏ। ଆଉ ବହୁତ ଆଗରୁ ଆମର୍ ଜଲସେଇଟା ହଉଛେ ସମଲେଇ ମନ୍ଦିରରେ, ଆଉ ସାରା ବିଶ୍ୱକେ ଶୀତଳୀକରଣ କରବାର୍ ଲାଗି ବୋଲି ଆମର୍ ଜଲସେଇଟା କରାଯାଏସି। 17 ବରଷ ହେଇଗଲାନ 56 ଭୋଗ ଦେବାଟା ବି। ଆଉ ଆମକୁ ବହୁତ ଖୁସି ଲାଗୁଛେ। 20,000 ପ୍ଲସ୍ ଭକ୍ତମାନେ ଦର୍ଶନ କରି ଆଉଛନ୍, ବହୁତ ବହୁତ ଦୂରୁ ମାକେ ଦର୍ଶନ କରି ଆସୁଛନ୍, ବହୁତ ଖୁସି ଲାଗୁଛେ। ଆଉ ମୁଇଁ ବି ତାର୍ ମାନେ ମାର ଗୋଟେ ଭକ୍ତ ଆଏ ଯେ ମତେ ବହୁତ ଖୁସି ଲାଗୁଛେ। ଆଉ ଆଜିର୍ ଦିନେ ମୁଇଁ ମାର 56 ଭୋଗକେ ବାଣ୍ଟୁଛେଁ, ମତେ ଆହୁରି ଖୁସି ଲାଗୁଛେ। ତ ଚାଲୁନ୍ ଆଗକେ ଦେଖମା। ନା ନା। ଘରକେ ଯିବ ଚାଚୀ। ବୋଉ ନମସ୍କାର।
ତୁଇ ଚୁପ୍ ଥା।
ଶକ୍ତି ମହାଦେବୀ ମା, ମା ଗୋ ମୋର୍ ସିଦ୍ଧିଦାତ୍ରୀ ଆଦିଶକ୍ତି ମହାଦେବୀ ମା।
ହାଏ।
ମା ଗୋ ମୋର୍ ଇଷ୍ଟ ଦେବୀ ଆଦିଶକ୍ତି ମହାଦେବୀ ମା। ମା ଗୋ ମୋର୍ ସିଦ୍ଧିଦାତ୍ରୀ ଆଦିଶକ୍ତି ମହାଦେବୀ ମା। ତୁଇ ଆଦି ରୂପ ମହାମାୟା ସମଲେଇଶ୍ବରୀ, ମା ଗୋ ଅଠଗଡ଼େ ଥିବୁ ସତେ ସାହା କରି। ଏବଂ ମାଙ୍କୁ ଦର୍ଶନ କରୁନ୍, ମାଙ୍କ ଜଳାଭିଷେକ କରୁନ୍। ମା ସମସ୍ତଙ୍କୁ ଅନୁରୋଧ। ଲାଗି ଆପଣ ଗୋଟେ ଗୋଟେ ଟିମ୍ ନଉନ୍ ଦେନୁ ଆଉ ଲାଇନରେ ଆସୁନ୍, ମଝିରେ କିଏ ଢୁକବାର ଚେଷ୍ଟା ନାଇଁ କରୁନ୍, କାହିଁକି ଲାଗି ସମସ୍ତଙ୍କର ଲାଗି ମା ଅପେକ୍ଷା କରିଛନ୍, କେତେବେଳେ ମୋର ଭକ୍ତ ଆସବା ଯେ ମତେ ପାଣି ଟିକେ ଢାଳବା ବୋଲିକିରି ସମସ୍ତେ ଆଶା।
ତୋର ଛତର ତଲେ ଆମକୁ ରଖି କରି ଗୋ ମା।
ତୋର ପାହା ତଲେ ଥାଇ ମହିମା ତୋର ଗାଇ ଗାଇ ପଶୁଛୁ ଶରଣ ଗୋ ମହାମାୟୀ ମା। ତୋର କନ ଛାଇ ତଲେ ଥାଇ କରି ଉଲେ ଦୁଲେ ପଶୁଛୁ ଶରଣ ଗୋ ମହାମାୟୀ ମା। ତୋର ଦୟା ପାଇ କରି ଆମ କାୟା ଯାଉ ସରି ପଶୁଛୁ ଶରଣ ଗୋ ମହାମାୟୀ ମା। ପଶୁଛୁ ଶରଣ ଗୋ ମହାମାୟୀ ମା।
ମୁଇଁ ବି ଦର୍ଶନ କରି ସାରିଲା ପରେ ମୋର୍ ଲାଗି ବି ଟିକେ ଭୋଗ ନେଇ ଯାଉଛେଁ ଏବେ।
ଭଗବାନ ଆଉ ଭକ୍ତ ହଉଛନ୍ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଭକ୍ତି ମନେ ଆସୁନ୍, କିଛି ଅସୁବିଧା ନାଇଁ ହୁଏ, ମାଙ୍କର ପାଖେ ପହଞ୍ଚି ଯିବେ। ପହଞ୍ଚିବାର ଆଗରୁ ରକ୍ଷା କବଚ ବ୍ରତ ଗୋଟେ ଗୋଟେ ନଉନ୍, ନିଜର ପରିବାର ଜନମାନଙ୍କର ଲାଗି ନଉନ୍ ଏବଂ ଆଜି ବାଗି ପୁଣ୍ୟ ଦିନରେ ସେଟା ଆପଣମାନେ ପିନ୍ଧୁନ୍ ରକ୍ଷା କବଚ ବ୍ରତ।
ହାଇ ହାଇ।
ସମସ୍ତଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ବୋଲୋ ମା ସମଲେଶ୍ୱରୀ ମାତା କି, ମାତା କି, ବୋଲୋ ମା ସମଲେଶ୍ୱରୀ ମାତା କି।
ଜୟ। ଜୟ।
ମା ମାନେ ଟିକେ ହୁଳହୁଳି ଦଉନ୍, ଯେନ୍ମାନେ ମନ୍ଦିର ପାଖେ ହେଲେନ। ଆଉ କିଛି ସମୟ ପରେ ଆମର କିଛି ସମୟ ପରେ ଆଉ ଆମର ହୋମ, ଚଣ୍ଡୀ ହୋମ ଆରମ୍ଭ ହେବା। ଆପଣମାନେ ସେ ହୋମ ଯେତେବେଳେ ଆରମ୍ଭ ହେବା, ସେ ବିଭିନ୍ନ ପ୍ରକାର ଶ୍ଲୋକ ଆପଣମାନେ ଶୁଣିପାରିବେ ଏବଂ ନିଜ ନିଜର କର୍ମକୁ ପବିତ୍ର କରିପାରିବେ। ମା ମାନେ ଦୟାକରି ଟିକେ ହୁଳହୁଳି ଦଉନ୍। ବୋଲ ମା ସମଲେଶ୍ୱରୀ ଦେବୀ କି ଜୟ। ବୋଲ ମା ସମଲେଶ୍ୱରୀ ଦେବୀ କି ଜୟ। ଆଉ କିଛି ସମୟ ପରେ ମାଙ୍କର ଚଣ୍ଡୀ ହୋମ ଆରମ୍ଭ ହେବ। ଭକ୍ତମାନେ ସେ ଚଣ୍ଡୀ ହୋମର ଯୋଉ ତାର ସାଙ୍ଗେ ସାଙ୍ଗେ ଚଣ୍ଡୀ ହୋମ ତାର ଶ୍ଲୋକ ଶୁଣିବାର ସାଙ୍ଗେ ସାଙ୍ଗେ ଆଜି ଆପଣମାନଙ୍କ ଲାଗି ଗୋଟେ ପୁଣ୍ୟ ଦିବସ ହେ। ଦୟାକରି ଧୈର୍ଯ୍ୟର ସହିତ ଆପଣମାନେ
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଏଇ କାର୍ଯ୍ୟକ୍ରମରେ ଧାଡ଼ି ବାନ୍ଧିକରି ଯଦି ଅଂଶଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବା, ଆଶୀର୍ବାଦ ମିଳିବା। ତେଣୁକରି ଶୃଙ୍ଖଳିତ ଭାବେ ଆପଣମାନେ ଆସୁନ୍, ଲାଇନ ଲାଗିକିରି ଆସୁନ୍ ଆଉ ବହୁତ ଆରାମରେ ଆସୁନ୍, ମାଙ୍କର ଦର୍ଶନ କରୁନ୍।
ହ୍ୟାଲୋ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ମା ସମଲେଇ ମା ଅଧିଷ୍ଠାତ୍ରୀ ଦେବୀ, ଆମର ଗ୍ରାମ୍ୟ ଦେବୀ। ଏଇ ମାଙ୍କର ଯୋଉ ବର୍ଷକେ ଥରେ ଚୈତ୍ର ପୂର୍ଣ୍ଣିମା ଅବସରରେ ଜଳାଭିଷେକ ହୁଏ। ଜଳାଭିଷେକ, ଜଳ ମାନେ ଥଣ୍ଡା।
Happy birthday.
ଏ ଗ୍ରୀଷ୍ମ ଋତୁ ପ୍ରବାହରେ ଯେନ୍ ପୃଥିବୀ ପୃଷ୍ଠରେ ଗରମ ଅନୁଭୂତ ହେସି, ଗରମ ହେବା ଦ୍ୱାରା ବିଭିନ୍ନ ପ୍ରକାର ଯୋଉ ରୋଗ ସୃଷ୍ଟି ହେସି, ସେ ରୋଗକେ ନାଶ କରବାର ଲାଗି ଆଜି এই କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ।
ହେଇ ହେଇ।
ଯେ ମାଙ୍କର କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଛନ୍। ସେଇ ବାନ୍ଧିକି ଠେଲା ପେଲା ନାଇଁ ହଉ, ଠେଲା ପେଲା ନାଇଁ ହେବେ ବେଲେ ବହୁତ ଶୀଘ୍ର ଆପଣମାନେ ଧାଡ଼ିରେ
ହ୍ୟାଲୋ ନାନୀ, କେନ୍ତା ଅଛ? ଭଲ୍।
କାହାକେ ଆଗରେ ପଛଆଡ଼େ ଢୁକେଇ ନାଇଁ ଦଉନ୍, ନିଜେ ଲାଇନ୍ ଲାଗିଛନ୍, ଲାଇନରେ ଆସୁନ୍। ଆଉ ଯେନ୍ମାନେ
ବୁଆ ବୁଆ, ଏଥର ଏତେ ଭିଡ଼, ସବୁଥିରୁ ତ ବେଶୀ ଭିଡ଼ ଏଥର। ବେଶୀ ଟାଇମ୍ ହେଇଗଲା, ଆମେ ଅଧା ବାଣ୍ଟିଲୁ, ତାପରେ ଆମେ ମାନେ ଯେ ଯେ ଯାଇଥିଲୁ ପଲେଇ ଆସିଲୁ ସବେ ଘରକେ। ତ ଗାଇସ୍, ଏବେ ଆମେ ଆସିଲୁ। ଆଜି ବହୁତ ଭିଡ଼ ଅଛନ୍ ଆଉ ବହୁତ ଭଲ ଲାଗଲା। ପ୍ରତିବର୍ଷ ମା ସମଲେଇର ଜଲସେ ହେସି, ବହୁତ ଭଲ ଲାଗ୍ସି। ତ ଗାଇସ୍, ଏବେ ଆମେ ଯାଉଛୁଁ ଭୋଗ ଖାଇ। ଇହାଦେ ଟାଇମ୍ ହେଇଛେ 2:40, 2:40 ହେଲାନ। ଇହାଦେ ଜଷ୍ଟ ମାର ମହାସ୍ନାନ ସରିଛେ ଆଉ ବହୁତ ଭିଡ଼ ଆଜି ଥିଲେ। ସବୁ ବର୍ଷନୁ ବେଶୀ ଭିଡ଼ ତ ଏଥର ଥିଲେ। ନା ନା। ହାଏ ହାଏ। କେନ୍ତା ଲାଗଲା? ମଜା ଲାଗଲା କି ନି?
ମଜା ଲାଗଲା, ଭଲ ଲାଗଲା।
କେତେ ମଜା ଲାଗଲା ଆଜକା, କେତେ ଭଲ ଲାଗଲା?
କେତେ ବଢିଆ ଲାଗଲା।